ତିନି ମହାନଗର ନିଗମ ପାଇଁ ଚୂଡ଼ାନ୍ତ ହେଲା ମେୟର ତାଲିକା। ଭୁବନେଶ୍ୱର ବ୍ରହ୍ମପୁର ପାଇଁ ମହିଳା, ଅଣସଂରକ୍ଷିତ ରହିବ କଟକ ମେୟର ପଦ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଗଲା ସଂରକ୍ଷଣ ତାଲିକା। ଖୋଲୁଛି କଟକ କନିକା ରାଜଘରର ଗୁମର। 4 କୋଟିରେ ସମ୍ପତ୍ତି ବିକ୍ରୟ ପାଇଁ ଯୋଜନା କରିଥିଲେ ପରେଶ କୁମାରୀ ଦେବୀ। ନିଷ୍ପତ୍ତିକୁ ବିରୋଧ କରୁଥିଲେ ପୁଅ ଶୁଭେନ୍ଦୁ। ରାଗ ସୁଝାଇବାକୁ ଯାଇ ମାଙ୍କୁ କରିଥିଲେ ବିଭତ୍ସ ହତ୍ୟା। ପୂର୍ବୋତ୍ତର ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା, ବିହାର, ଛତିଶଗଡ଼ ସମେତ 5 ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଜି କରିବେ ଆଲୋଚନା। ସେପଟେ ଦିଲ୍ଲୀ, ମହାରାଷ୍ଟ୍ରରେ କମିଲା, କେରଳରେ ବଢ଼ିଲା ଦୈନିକ ସଂକ୍ରମଣ। ନୂଆ କରୋନା ଭାଇରସ ନିଓକୋଭର ସନ୍ଧାନ ପାଇଲେ ଚୀନ ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କଠାରେ ରହିଛି ଭୂତାଣୁ। ଆଗକୁ ମ୍ୟୁଟେସନ ହେଲେ ମଣିଷକୁ ବି କରିପାରେ ସଂକ୍ରମିତ। ବୈଜ୍ଞାନିକଙ୍କ ଆଶଙ୍କା, ଖୁବ୍ ଅଧିକ ହେବ ମାରକ କ୍ଷମତା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ବିଜେଡିର ଛକା ପଞ୍ଝା। କଳାହାଣ୍ଡି ବିଜେପି ଗଡ଼ରେ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବଡ଼ ପ୍ରଶ୍ନ, ବିଜେଡିର ବିଜୟ ପାଇଁ ବାଟ ଛାଡ଼ି ଦେଉଛନ୍ତି କି ବିଜେପି ପ୍ରାର୍ଥୀ? ଦେଶର ନୂଆ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ହେଲେ ଡକ୍ଟର ଭି.ଏ. ନାଗେଶ୍ୱରନ। ବଜେଟ୍ ଅଧିବେଶନ ପୂର୍ବରୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। 2019ରୁ 2021 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦରେ ଥିଲେ ସାମୟିକ ସଦସ୍ୟ। ରାଜ୍ୟକୁ ପୁଣି ଲେଉଟିଲା ଶୀତ ଲହରୀ। 7 ଡିଗ୍ରୀ ତଳକୁ ଖସିଲା ଦାରିଙ୍ଗବାଡ଼ି ତାପମାତ୍ରା। ଆଜି 13 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ଅନୁଭୂତ ହୋଇପାରେ ପ୍ରବଳ ଥଣ୍ଡା।